ସିଏସ୍କେ ପାଇଁ ବଡ଼ ପ୍ରଶ୍ନ ଯେ ଧୋନିଙ୍କ ପରେ କିଏ? ଧୋନିଙ୍କ ପରେ କିଏ ହେବ ସିଏସ୍କେର ଅଧିନାୟକ? ଏହି ଅଭାବ ପୂରଣ କରିପାରନ୍ତି ଏହି ଖେଳାଳି। ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ଆଇପିଏଲ୍ 2023 ଶେଷ ଆଇପିଏଲ୍ ହେବାକୁ ଯାଉଛି। ଏହାପରେ ଆମେ ଧୋନିଙ୍କୁ ୟେଲୋ ଜର୍ସିରେ ପଡ଼ିଆରେ ଦେଖିବାକୁ ପାଇବୁ ନାହିଁ। ସେଥିପାଇଁ ଧୋନି ଚଳିତ ସିଜନରେ ପୁଣି ଥରେ ଚେନ୍ନାଇ ସୁପର କିଙ୍ଗସକୁ ଆଇପିଏଲ୍ ଟ୍ରଫି ଜିତାଇବାକୁ ଚେଷ୍ଟା କରୁଛନ୍ତି। ସିଜନ କିପରି ଚାଲିବ ତାହା ଏକ ଭିନ୍ନ ବିଷୟ, କିନ୍ତୁ ଧୋନି ନିଶ୍ଚିତ ଭାବରେ ଚେନ୍ନାଇ ସୁପର କିଙ୍ଗସ ସମ୍ମୁଖରେ ଗୋଟିଏ ପ୍ରଶ୍ନ ଛାଡ଼ିଯିବେ। ତାହା ହେଉଛି, କେଉଁ ଖେଳାଳି ଧୋନିଙ୍କ ଅଭାବକୁ ପୂରଣ କରିବେ? ରବୀନ୍ଦ୍ର ଜାଡେଜା ହେଲେ ବିଫଳ। ଗତ ସିଜନରେ ଦଳ ପରିଚାଳନା ରବୀନ୍ଦ୍ର ଜାଡେଜାଙ୍କ ଉପରେ ବିଡିଂ କରିଥିଲା, ଯାହା ଏକ ବଡ଼ ଫ୍ଲପ୍ ବୋଲି ପ୍ରମାଣିତ ହୋଇଥିଲା। ଦଳ ମହେନ୍ଦ୍ର ସିଂ ଧୋନିଙ୍କୁ ଅଧା ସିଜନରେ ଅଧିନାୟକ କରିବାକୁ ପଡ଼ିଥିଲା, ଯଦିଓ ସେତେ ପର୍ଯ୍ୟନ୍ତ ବିଳମ୍ବ ହୋଇଯାଇଥିଲା। ତେଣୁ ଧୋନି କିଛି ଖାସ୍ କରିପାରିନଥିଲେ। ବର୍ତ୍ତମାନ ଯେତେବେଳେ ଏହା ଧୋନିଙ୍କର ଶେଷ ସିଜନ, ତେବେ ଏହାପରେ କିଏ ଅଧିନାୟକ ହେବ, ଦଳ ପରିଚାଳନାକୁ ଏହି ନିଷ୍ପତ୍ତି ନେବାକୁ ପଡ଼ିବ। ଆଗାମୀ ମିନି ନିଲାମ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରମାଣିତ ହୋଇପାରେ। କେନ୍ ୱିଲିୟମସନ୍ ହେଉଛି ସର୍ବୋତ୍ତମ ବିକଳ୍ପ। ନିଲାମରେ ଦଳର ନଜର କେନ୍ ୱିଲିୟମସନଙ୍କ ଉପରେ ରହିଛି। ତେବେ ସେ ଅନ୍ୟ ଦଳରେ କେନ୍କୁ ଟାର୍ଗେଟ କରୁଛନ୍ତି। ତେଣୁ ଏହା ସମ୍ଭବ ଯେ ପର୍ସ ଲିମିଟ୍ ହେତୁ କେନ୍ ଚେନ୍ନାଇ ସହିତ ସଂଯୋଗ ହୋଇପାରିବେ ନାହିଁ। କିନ୍ତୁ ଯଦି କେନ୍ ଚେନ୍ନାଇରେ ଯୋଗ ଦିଅନ୍ତି, ତେବେ ପ୍ରଶ୍ନ ଆଗାମୀ 2 କିମ୍ବା 3 ସିଜନ ପାଇଁ ଉଠିବା ବନ୍ଦ ହୋଇଯିବ। କେନ୍ଙ୍କ ପାଖରେ କେବଳ ଅଧିନାୟକତ୍ୱର ଅଭିଜ୍ଞତା ନୁହେଁ, ବରଂ ସେ ଜବରଦସ୍ତ ବ୍ୟାଟିଂ ମଧ୍ୟ କରନ୍ତି। ଗାଇକ୍ୱାଡ ମଧ୍ୟ ସେତେବେଳକୁ ପ୍ରସ୍ତୁତ ହୋଇଯିବେ କିମ୍ବା ହୋଇପାରେ ଯେ କୌଣସି ଜଣେ ଖେଳାଳି ଏହି ସିଜନରେ ଦଳରେ ଯୋଗ ଦେବେ, ଯିଏ ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନ ନେଇପାରିବେ। କିନ୍ତୁ ଏହା ନିଶ୍ଚିତ ଯେ ଧୋନିଙ୍କ ପରି ଅନ୍ୟ କେହି ମିଳିବ ନାହିଁ।